The Ballad of Father Gilligan, okay. The Ballad of Father Gilliganର ଗୋଟେ ପ୍ୟାସେଜ୍ ନେଇକି ଆସିଛି, ଯେଉଁଟାକି ପିଲାମାନେ ଏଇଭଳି ପ୍ୟାସେଜ୍ ପଡ଼ିବ, ତୁମର ଏଇଭଳି ପ୍ୟାସେଜ୍ ଆସିବ। ତେଣୁ The Ballad of Father Gilligan, written by William Butler Yeats. William Butler ୟେଟ୍ସଙ୍କର ଗୋଟିଏ ପ୍ୟାସେଜ୍ ଦେଖ। ଏ ପ୍ୟାସେଜ୍ ଦେଖ କ'ଣ, ଆମେ ପ୍ୟାସେଜଟାକୁ ଆଗେ ବୁଝିବା, ତାପରେ ପ୍ରଶ୍ନ ଗୁଡ଼ିକୁ ଆନ୍ସର କରିବା। ଠିକ୍ ଅଛି। The old priest Peter Gilligan. Peter Gilligan ହେଉଛନ୍ତି କିଏ? ଦ ଓଲ୍ଡ ପ୍ରିଷ୍ଟ, ଓକେ, ଚର୍ଚ୍ଚର ଓଲ୍ଡ ପ୍ରିଷ୍ଟ ମାନେ ସେ ଜଣେ ବୁଢ଼ା ଲୋକ, ଓଲ୍ଡ ମ୍ୟାନ୍ ପିଟର ଗିଲିଗାନ। ତାଙ୍କୁ ଫାଦର ବୋଲି ବି କହନ୍ତି। ତେଣୁ Father Peter Gilligan, the old priest, was weary, weary, weary night and day. Weary ମାନେ କ୍ଳାନ୍ତ ହୋଇପଡ଼ିଛନ୍ତି। ୱେରି ମାନେ କ'ଣ? କ୍ଳାନ୍ତ ହୋଇପଡ଼ିଛନ୍ତି, ବହୁତ କ୍ଳାନ୍ତ ହୋଇପଡ଼ିଛନ୍ତି। କାହିଁକିନା night and day, okay, was weary night and day, ବହୁତ ବ୍ୟସ୍ତ, ୱେରି ବହୁତ ବ୍ୟସ୍ତ, କ୍ଳାନ୍ତ, ବ୍ୟସ୍ତ କ୍ଳାନ୍ତ, ରାତି ଆଉ ଦିନ, ରାତି ଦିନ ସିଏ ବ୍ୟସ୍ତ ଆଉ କ୍ଳାନ୍ତ। କିଏ ବ୍ୟସ୍ତ ଆଉ କ୍ଳାନ୍ତ କିଏ ନା ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ, ମାନେ ଫାଦର ପିଟର ଗିଲିଗାନ। ଠିକ୍ ଅଛି। କାହିଁକି? ୱାଇ? The question is କାହିଁକି? କାହିଁକି ସେ ଏତେ କ୍ଳାନ୍ତ ହେଇପଡ଼ୁଥିଲେ? କାହିଁକି ସେ ଏତେ କ୍ଳାନ୍ତ ହେଇପଡ଼ୁଥିଲେ? କାହିଁକି ସେ ଏତେ କ୍ଳାନ୍ତ ବ୍ୟସ୍ତ ହେଇପଡ଼ୁଥିଲେ? ଫର୍ ହାଫ୍, କାହିଁକି, କ'ଣ ପାଇଁ, କାହା ପାଇଁ ନା half his flock were in their beds, okay. Half his flock were in their beds. Flock ମାନେ କ'ଣ ଏଠି? ଫ୍ଲକ୍ ମାନେ କ'ଣ? ଫ୍ଲକ୍ ମାନେ ଯେଉଁ ଫାଦରଙ୍କ ଲୋକମାନେ, ଫାଦରଙ୍କ ଲୋକମାନେ ମାନେ ଫାଦରଙ୍କ ଲୋକମାନେ କେଉଁମାନେ? ଯେଉଁମାନେ କି ଫାଦର ପାଖକୁ ଆସୁଥିଲେ, ଚର୍ଚ୍ଚକୁ ଆସୁଥିଲେ, ନାଇଁ କି? ସେଇ ଫାଦରଙ୍କ ଲୋକମାନଙ୍କୁ ଫ୍ଲକ୍ ବୋଲି କୁହାଯାଉଛି, ଫ୍ଲକ୍ ବୋଲି। ତ ହାଫ୍ ଅଫ୍ his flock ମାନେ ହାଫ୍ ମାନେ ବହୁତ, ଅଧା ଅଧି ଲୋକ ଯେଉଁମାନେ ଆସୁଥିଲେ ସେମାନେ କ'ଣ? Were in their beds. In their beds ମାନେ ରୋଗାକ୍ରାନ୍ତ ହେଇକରି ସେମାନେ ବେଡ଼୍ରେ ଅଛନ୍ତି। କେଉଁଠି? ବିଛଣାରେ ଅଛନ୍ତି, ବେଡ଼୍ରେ ଅଛନ୍ତି। ସେମାନେ ବେଡ଼୍ରେ ଅଛନ୍ତି। କିଏ କିଏ ମାନେ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଆଉ କିଏ କିଏ ମାନେ ତାଙ୍କର ଶଯ୍ୟାରେ ପଡ଼ି ରହିଛନ୍ତି। ଠିକ୍ ଅଛି। ତେଣୁ or under green sods lay, or under green sods lay. Green sods lay ମାନେ କ'ଣ? କେଉଁମାନେ ମାନେ ତାକୁ କ୍ରିମେସନ୍ କରାଯାଇଛି, ମାନେ ପୋତି ଦିଆହେଇଛି ବା ମାନେ ତାଙ୍କୁ ପୋତି ଦିଆ। ଅଣ୍ଡର ଗ୍ରୀନ୍ ସଡ୍ସ ଲେ ମାନେ ଅଣ୍ଡର ଗ୍ରୀନ୍ ସଡ୍ ଲେ ମାନେ ବହୁତ ବେଡ଼୍ରେ ଅଛନ୍ତି। ତ ବହୁତ ଫ୍ଲକ୍, ଫ୍ଲକ୍ ମାନେ ସେଇ ଫାଦରଙ୍କ ଲୋକମାନେ ଯେଉଁମାନେ ଚର୍ଚ୍ଚକୁ ଆସୁଥିଲେ, ସେମାନେ ବେଡ଼୍ରେ କେଉଁମାନେ ଅଛନ୍ତି ଶଯ୍ୟାଶାୟୀ ହେଇକିରି, ଆଉ କେଉଁମାନେ ମରିଯାଇଛନ୍ତି, ସେମାନେ under the green sods lay. Green sods lay ମାନେ ଏ ଯେଉଁ ଘାସ ତଳେ ତାଙ୍କୁ ପୋତା ହେଇଛି, ସେ କଥା କହୁଛନ୍ତି। ଓକେ, ଶ୍ମଶାନରେ ଅଛନ୍ତି ବୋଲି। ଓକେ, ନେକ୍ସଟ ଅଛି ଦେଖ, Once while he nodded on a chair. କ'ଣ ହେଇଛି ନା ଏଇ ଭିତି କ୍ଳାନ୍ତ ଶ୍ରାନ୍ତ ହେଇକିରି ଥରେ କ'ଣ ହେଲା, ଯେତେବେଳେ ସିଏ ଟିକେ ନଡେଡ୍ ମାନେ କ'ଣ? ଢୁଳେଇ ଯାଇଛନ୍ତି। ଓକେ, ନଡେଡ୍ ମାନେ କ'ଣ? ଢୁଳେଇବା। While he nodded on a chair, ଟିକେ ଚେୟାରରେ ବସୁ ବସୁ ସେ ଢୁଳେଇ ଯାଇଛନ୍ତି, ଏତେ କ୍ଳାନ୍ତ ହେଇଯାଇଛନ୍ତି। At the moth hour of evening. ଯେ କେତେବେଳେ ଢୁଳେଇ ଦେଇଛନ୍ତି, କେତେବେଳେ? At the moth hour of, moth hour ମାନେ ଇଭିନିଂ। ଓକେ, ଇଭିନିଂର ମୋଥ୍ ଆୱାର, ସେଇ ସମୟରେ ମାନେ ଦିନ ପଳେଇ ଯାଉଛି, ସନ୍ଧ୍ୟା ଆସିଯାଉଛି, ସେଇ ସମୟରେ ଦ ମୋଥ୍ ଆୱାର, ମୋଥ୍ ଆୱାର ସେଇ ସମୟରେ। ଓକେ, ତ କ'ଣ ନା ଇଭିନିଂର ସେଇ ସମୟରେ ମୋଥ୍ ଆୱାର ତାକୁ କହନ୍ତି। ସେଇ ସମୟରେ କ'ଣ ସେ ଢୁଳି ଯାଇଛନ୍ତି। କ'ଣ ହେଲା ନା another poor man sent for him. ସେଇ ସମୟରେ ଟିକେ ଆଖି ଲାଗିଯାଇଛି ନା, ବିରକ୍ତି ଲାଗେ ନା ନାହିଁ, ଯେତେବେଳେ ପୁଣି ଏଇଟା କାମ ଆଉ ଗୋଟେ କାମ ଆସିଗଲା ବୋଲି କହନ୍ତି। ତ ଆନଦର ପୁଅର ମ୍ୟାନ୍, ଆଉ ଜଣେ poor man sent for him. ତାଙ୍କୁ କ'ଣ ସେଣ୍ଟ ଫର୍ ହିମ୍ ମାନେ ସେ କ'ଣ କରୁଥିଲେ? ସେ ପ୍ରେୟାର କରୁଥିଲେ, ପ୍ରାର୍ଥନା କରୁଥିଲେ, ସେବା ଶୁଶ୍ରୂଷା କରୁଥିଲେ। ଓକେ, ପ୍ରାର୍ଥନା କରୁଥିଲେ, ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଠିକ୍ ଅଛି। ତ ଆଉ ଜଣେ ପୁଅର ମ୍ୟାନ୍, ଗରିବ ଲୋକ ଯିଏକି ମାନେ ଦରିଦ୍ର ଲୋକ ଯିଏକି ମାନେ ରୋଗ ଶଯ୍ୟାରେ, ତାଙ୍କ ପାଇଁ ପଠାଇ ଦିଆଗଲା। And he began to grieve. Grieve ମାନେ ଦୁଃଖ କରିବେ, ବହୁତ ଦୁଃଖ କଲେ। ବିଗାନ୍ ଟୁ ଗ୍ରିଭ୍, ବହୁତ ଦୁଃଖ କଲେ, ଆଗେ ରାଗିଗଲେ, ଶୋକାଗ୍ରସ୍ତ ହେଇଗଲେ, ସେଇଟା ହେଉଛି ଗ୍ରିଭ୍। ଓକେ, ଗ୍ରିଫ୍ ମାନେ ଶୋକାଗ୍ରସ୍ତ, ଦୁଃଖଗ୍ରସ୍ତ ହେଇଗଲେ ତାଙ୍କୁ ଦେଖିକିରି। କ'ଣ ସେ ତ କହି ଉଠିଲେ, କ'ଣ କହି ଉଠିଲେ? "I have no rest, nor joy, nor peace, for people die and die." ମାନେ ଲୋକମାନଙ୍କ ପାଇଁ, ଏଇ ଯେଉଁ ମୃତ ଲୋକମାନଙ୍କ ପାଇଁ, ଯାହା ପାଇଁ କି ସେ ପ୍ରେୟାର କରୁଥିଲେ, ପ୍ରାର୍ଥନା କରୁଥିଲେ, ଓକେ, ତ ତାଙ୍କ ପାଇଁ ମୋର ଜମା ରେଷ୍ଟ ନାହିଁ, ନା ଜୟ ଅଛି, ଜୟ ମାନେ କ'ଣ? ଆନନ୍ଦ ଅଛି, ନା ଶାନ୍ତି ଅଛି। ମୋ ଜୀବନରେ ଗୋଟେ ରେଷ୍ଟ ନାହିଁ, ଜୟ ଅଛି ନା ଶାନ୍ତି ଅଛି, ନା ଆନନ୍ଦ ଅଛି ନା ଶାନ୍ତି ଅଛି, ଏଇ ଯେଉଁ ଲୋକମାନଙ୍କ ପାଇଁ ଯେଉଁମାନେ ମୃତ୍ୟୁବରଣ ବାରମ୍ବାର କରୁଛନ୍ତି। ଆଣ୍ଡ ଆଫ୍ଟର କ୍ରାଏଡ୍, ହଁ, ଟିକେ ଚିତ୍କାର କରିସାରିଲା ପରେ, ରାଗି ସାରିଲା ପରେ, he got God forgive, ହଁ, କ୍ରାଏଡ୍ ହି। ଓକେ, ମାନେ ୟା ପରେ ପରେ ସେ କହୁଛନ୍ତି କ'ଣ? "Forgive me, my body spoke, my body spoke, not I." Okay, spoke ହେବ ଏଇଟା। "My body spoke, not I." ସେ କହୁଛନ୍ତି, ମୋ ବଡି ଥକି ଯାଇଛି, ମୋ ଶରୀରଟା ଥକି ଯାଇଛି, କିନ୍ତୁ ମୁଁ ଥକିନି। ତେଣୁ ମୁଁ କହୁନି ଏଇଟା, ମୋତେ କ୍ଷମା କରିଦିଅନ୍ତୁ ଭଗବାନ, ମୁଁ କହିନି ଏଇଟା। ହଁ, ଆଣ୍ଠେଇ ପଡ଼ିକି କହି, ମୁଁ କହିନି ଏଇଟା, ମୁଁ କ୍ଷମା କରିଦିଅନ୍ତୁ। ମାଇ ବଡି ସ୍ପୋକ୍, ମୋ ଶରୀର ସ୍ପୋକ୍ କଲା, ମୋ ଶରୀର ଏତେ କ୍ଳାନ୍ତ ହେଇଯାଇଛି, ସିଏ କହିଲା, କିନ୍ତୁ ମୁଁ କହିନି, ମୋର ଆତ୍ମା କହିନି, ମୁଁ କହିନି। ଦେଖ, 2014ରେ ଆସିଥିଲା ଏ ପ୍ରଶ୍ନ। ଦେଖ, ୱାଇ ୱାଜ୍ କ୍ୱେଶ୍ଚନ୍ ଦେଖିବା, Why was Peter Gilligan weary? କାହିଁକି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନ ଦେଇକି ଧ୍ୟାନ ଦେଇକି ଶୁଣ ଏବଂ ଏଗୁଡ଼ିକ ନୋଟ୍ କରିନିଅ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ ଆସିବ ପରୀକ୍ଷାରେ। Why was Peter Gilligan weary? କାହିଁକି ସେ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିଲେ, କାହିଁକି? ତ ଆନ୍ସରଟି ଦେଖିବା। ଆନ୍ସରଟି ହେଉଛି, Peter Gilligan was weary. ଯେମିତି ପ୍ରଶ୍ନ ସେମିତି answer. Peter Gilligan was weary. Why ହେଇଥିଲେ because ଲଗିବ ସବୁବେଳେ, ଠିକ୍ ଅଛି। Peter Gilligan was weary because of attending, ସେ ଆଟେଣ୍ଡ କରୁଥିଲେ ସବୁବେଳେ, attending to the most of dying flock, ଯେଉଁମାନେ ମରିଯାଉଛନ୍ତି ତାଙ୍କୁ ଆଟେଣ୍ଡ କରୁଥିଲେ, ଡାଇଂ ଫ୍ଲକ୍କୁ, ଡେ ଆଣ୍ଡ ନାଇଟ୍, ଦିନ ରାତି କରି ଆଟେଣ୍ଡ କରୁଥିଲେ, without rest or respite. Without rest ଖାଲି ଲେଖିଦେବ, ରେସ୍ପାଇଟ୍ ଦରକାର ନାହିଁ। ୱିଦାଉଟ୍ ରେଷ୍ଟ ମାନେ ରେଷ୍ଟ ନ ପାଇକିରି, ୱିଦାଉଟ୍ ରେଷ୍ଟରେ ସେ କ'ଣ, he was attending most of the dying flock, okay, day and night. ଠିକ୍ ଅଛି, ଦିନ ରାତି କରିକି ସେ ଆଟେଣ୍ଡ କରୁଥିଲେ, ସେଇଥିପାଇଁ ସେ କ୍ଳାନ୍ତ ହେଇଯାଇଥିଲେ। 2 ନମ୍ବର ପ୍ରଶ୍ନ ଦେଖିବା। What does to in the first stanza? Flock କାହାକୁ କୁହାଯାଉଛି? What does, okay, refer, refer ମାନେ କାହାର, କାହାକୁ ଫ୍ଲକ୍ ବୋଲି କୁହାଯାଉଛି? Refer to in the first stanza. First ଷ୍ଟାଞ୍ଜାରେ ଯେଉଁ ଫ୍ଲକ୍ ଅଛି, ଫ୍ଲକ୍ କାହାକୁ ରେଫର କରାଯାଉଛି? What does the poet say? କବି ଏଠି କ'ଣ କହିଛନ୍ତି about the old father's flocks? About the old father's flock ବୋଲି ଲେଖିଛନ୍ତି, ନାଇଁ କି? କବିତାରେ ଲେଖିଛନ୍ତି old father flocks, old fathers ମାନେ ଓଲ୍ଡ ଫାଦରଙ୍କର ଫ୍ଲକ୍ ବୋଲି କହିଛନ୍ତି। ଫ୍ଲକ୍ର ଅର୍ଥ କ'ଣ ଏଠି? ଆଚ୍ଛା, 2 ନମ୍ବର ଆନ୍ସର ଦେଖିବା। ଦେଖ, ମୁଁ ଯେମିତି ବୁଝେଇଥିଲି ସେମିତିଆ। The flock in the first stanza refers to, କ'ଣ ବୁଝାଉଛି? ରେଫର୍ସ ମାନେ ବୁଝେଇବା। କ'ଣ ବୁଝେଇବା? To the parishioners, to the parishioners. Parishioners କେଉଁମାନେ ନା ଚର୍ଚ୍ଚ ପିପୁଲ୍, ଯେଉଁମାନେ ଆସୁଥିଲେ, church people, they are known as parishioners, okay? ଏଇ ୱାର୍ଡ଼ଟାକୁ ମନେ ରଖିବ। They were stanza refers to the parishioners. The poet says that the old father's flocks, poet କ'ଣ କହିଛନ୍ତି? ଓଲ୍ଡ ଫାଦରଙ୍କର ଫ୍ଲକ୍ସ ୱେର୍ ମାନେ ସେମାନେ କ'ଣ ଥିଲେ? ଆଇଦର ସିକ୍, ରୋଗିଣା ଥିଲେ, or were already dead, or ମୃତ ହେଇପାରିଥିଲେ, ନାଇଁ କି? ଅଲରେଡ଼ି ଡେଡ୍ କେଉଁଟାକୁ ଦେଖାଉଛି? ଅଲରେଡ଼ି ଡେଡ୍ ମାନେ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, ଯେଉଁଟା ଆମେ ପଢ଼ିଥିଲୁ। ଅଣ୍ଡର ଗ୍ରୀନ୍ ସଡ୍ସ ଲେ ମାନେ ଅଲରେଡ଼ି ଡେଡ୍। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, Why was father upset? କାହିଁକି ଫାଦର ଅପସେଟ୍ ହେଲେ? ଅପସେଟ୍ ମାନେ ଦୁଃଖୀ ହେଇଗଲେ। କାହିଁକି ଫାଦର ଅପସେଟ୍ ହେଇଗଲେ? ଓକେ, କାହିଁକି ଦୁଃଖୀ ହେଇଗଲେ ନା ଉତ୍ତର ହେଉଛି ସେଇ ଯେଉଁ ଢୁଳେଇ ଯାଇଥିଲେ। ଦେଖ, ଉତ୍ତର ହେଉଛି କ'ଣ? ଅପସେଟ୍ ହେଲା, ଫାଦର ୱାଜ୍ ଅପସେଟ୍। ନାଇଁ, ସେଇଟା ନାଇଁ। ଫାଦର ୱାଜ୍ ଅପସେଟ୍ କାହିଁକି? ତା ପୂର୍ବରୁ ଦେଖ, ଫାଦର ୱାଜ୍ ଅପସେଟ୍, ବହୁତ ଦୁଃଖିତ ହେଇଯାଇଥିଲେ। କାହିଁକି? Because most of the, କାରଣ କ'ଣ? Because ମାନେ କାରଣ। Most of his parishioners were either sick or had died. ମାନେ most of the parishioners were either sick, ରୋଗିଣା ଥିଲେ, ଅର୍ ହ୍ୟାଡ୍ ଡାଏଡ୍, ମରିଯାଇଥିଲେ। ତେଣୁ ବହୁତ ଅପସେଟ୍ ଥିଲେ, ବହୁତ ଦୁଃଖିତ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। What did old priest complain of? କ'ଣ କମ୍ପ୍ଲେନ୍ କଲେ? ହଁ, କ'ଣ କମ୍ପ୍ଲେନ୍ କଲେ ଓଲ୍ଡ ପ୍ରିଷ୍ଟ ବା ଫାଦର? କ'ଣ କମ୍ପ୍ଲେନ୍ କଲେ ନା କମ୍ପ୍ଲେନ୍ କରିଛନ୍ତି, ଭଗବାନଙ୍କୁ କହିଛନ୍ତି କ'ଣ? The old priest complained of having no rest.
He complain, the old priest complain of କ'ଣ କମ୍ପ୍ଲେନ୍ କଲେ? Complain of having no rest, rest ନାହିଁ ମୋର, ବିଶ୍ରାମ ନାହିଁ, ନର୍ ଜୟ, ଆନନ୍ଦ ବି ନାହିଁ, ନର୍ ପିସ୍, ଶାନ୍ତି ବି ନାହିଁ। For he blessed the dying without any rest. Okay, ଶାନ୍ତି ବି ନାହିଁ। ଫର୍ କ'ଣ ପାଇଁ ନା ଫର୍ ମାନେ କ'ଣ ପାଇଁ? For he blessed the dying without any rest. ନାଇଁ, ହି ବ୍ଲେସ୍ଡ, ସେ ପ୍ରେୟାର, ପ୍ରେ କରୁଥିଲେ, ପ୍ରେଡ୍ ବି ହେଇପାରିବ। ବ୍ଲେସ୍ଡ ମାନେ ସେ ଆଶୀର୍ବାଦ କରୁଥିଲେ କାହାକୁ ନା ଡାଇଂ ୱିଦାଉଟ୍ ଏନି ରେଷ୍ଟ। ସେ ଯେଉଁ ମୃତ ଲୋକମାନଙ୍କୁ ଆଶୀର୍ବାଦ କରୁଥିଲେ, ପ୍ରେୟାର କରୁଥିଲେ, କ'ଣ? ୱିଦାଉଟ୍ ଏନି ରେଷ୍ଟ, ରେଷ୍ଟ ନ ନେଇକରି। ନାଇଁ, ସେଇଥିପାଇଁ କ'ଣ ରେଷ୍ଟ ନ ନେଇକରି ସେ ଯେଉଁ କାମ କରୁଥିଲେ, ତେଣୁ old priest complain of, okay, ଜମା ରେଷ୍ଟ ନାହିଁ, ଜମା ଆନନ୍ଦ ନାହିଁ, କୌଣସି ଶାନ୍ତି ନାହିଁ ମୋର। ଆଚ୍ଛା, ନେକ୍ସଟ ପ୍ରଶ୍ନ। Why did the priest beg God's forgiveness? କାହିଁକି ପ୍ରିଷ୍ଟ ବା ଫାଦର ବା ପିଟର ଗିଲିଗାନ ବେଗ୍ ମାନେ ମାଗିଲେ ଗଡ୍ସ ଫର୍ଗିଭନେସ୍, ଭଗବାନ ମୋତେ କ୍ଷମା କରିଦିଅ, ଫର୍ଗିଭନେସ୍, ଭଗବାନଙ୍କ କ୍ଷମା ଭିକ୍ଷା କାହିଁକି ମାଗିଲେ? How does he justify his errant words? ଯେଉଁ ୱାର୍ଡ଼ସ୍ ଗୁଡ଼ିକ କହିଥିଲେ, ସେ ୱାର୍ଡ଼ ଗୁଡ଼ିକୁ କେମିତି ଜଷ୍ଟିଫାଇ କଲେ, କେମିତି ପ୍ରୁଭ୍ କରାଇଲେ, କେମିତି କ'ଣ କହିଲେ? ଦ ପ୍ରିଷ୍ଟ ବେଗ୍ଡ, କ'ଣ ମାଗିଥିଲେ? ବେଗ୍ ମାନେ ମାଗିବା। The priest beg God's forgiveness, ଭଗବାନଙ୍କର କ୍ଷମା ଭିକ୍ଷା ମାଗିଥିଲେ। ଠିକ୍ ଅଛି। କାହିଁକି? ଫର୍ ମାନେ କାହିଁକି, because, for ମାନେ because he had complain that he was deprived of, କାହିଁକିନା ସେ କମ୍ପ୍ଲେନ୍ କରିଦେଇଥିଲେ କ'ଣ ନା he was deprived of rest. ସେ ଡିପ୍ରାଇଭ୍ଡ ଅଫ୍ ମାନେ, ଡିପ୍ରାଇଭ୍ଡ ଅଫ୍ ମାନେ he was ଡିପ୍ରାଇଭ୍ଡ ମାନେ ସେ ମାନେ ରେଷ୍ଟ ପାଉନାହାନ୍ତି, ରେଷ୍ଟ ପାଉନାହାନ୍ତି, ବିଶ୍ରାମ ପାଉନାହାନ୍ତି। He was deprived of rest ମାନେ ରେଷ୍ଟ ମିଳୁନି ତାଙ୍କୁ। He was deprived of rest, joy, ଆନନ୍ଦ ଏବଂ ଶାନ୍ତି ପାଉନାହାନ୍ତି। Okay, for serving the dead, ଏ ଯେଉଁ ଡେଡ୍ ବଡି ସର୍ଭ କଲା ବେଳେ, ଡେଡ୍ ବଡି ବା ମୃତଦାହ ସେବା କଲା ବେଳକୁ ତାଙ୍କୁ ରେଷ୍ଟ ବି ନୁହଁ। He justifies his errant words, okay, errant ସତ୍ୟ, ଯେଉଁ ସତ୍ୟ ଶବ୍ଦ କେମିତି ଜଷ୍ଟିଫାଇଜ୍ କରୁଛନ୍ତି? By saying that his spirit was willing to work. ସେ କହୁଛନ୍ତି ସ୍ପିରିଟ୍ ମାନେ ତାଙ୍କର ଆତ୍ମା, ସ୍ପିରିଟ୍ ମାନେ ସୋଲ୍, ଦ ସୋଲ୍ ବି ଲେଖିପାରିବ। His soul was willing to work, ଆତ୍ମା କହୁଛି କାମ କର, but his flesh was weak, but the body was weak. Body is not telling, body was weak, okay, body was weak. ସେ କଥା କହୁଥିଲେ ଯେ ମୋ ବଡି କହୁଛି, ହଁ, ଏଇଟା ମୋର my body speak, my body spoke, but not I. I ମାନେ ମୁଁ, ସୋଲ୍, ମୋ ଆତ୍ମା, ମୁଁ କହୁନାହିଁ ଏଇଟା, ଓକେ, ଯେ ଏଇଟା ଶାନ୍ତି ନାହିଁ, ଆନନ୍ଦ ନାହିଁ, ରେଷ୍ଟ ନାହିଁ ବୋଲି, କିନ୍ତୁ ମୋର ବଡି କହୁଛି, ମୋର ଫ୍ଲେସ୍। ଫ୍ଲେସ୍ ମାନେ କ'ଣ? ବଡି। ଫ୍ଲେସ୍ ମାନେ କ'ଣ? ବଡି। ଓକେ, ସେ ଯେଉଁ ବଡି, ମାଂସ, ସେ ମାଂସ ଶରୀର, ଫ୍ଲେସ୍ ମାନେ ମାଂସ, ସେ ବଡି କହୁଛି। Okay, body, because body is weak, body is weak, restless, okay. ତେଣୁ ଏଇଠି ଆମେ ଗୋଟିଏ ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କଲେ, ଯେଉଁଟାକି ଗୋଟେ ପ୍ୟାସେଜ୍। ଏଇଭଳି ପ୍ୟାସେଜ୍ ପଡ଼ିବ, କୌଣସି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ ନାହିଁ। ଲଙ୍ଗ୍ କ୍ୱେଶ୍ଚନ୍ ଇଂଲିଶରେ ପଡ଼ିବ ନାହିଁ। କେବଳ ନନ୍ ଡିଟେଲ୍ ଷ୍ଟଡ଼ିରେ 5 ଗୁଣନ 2 ପଡ଼ିବ, 5 ମାର୍କର ଦୁଇଟି କ୍ୱେଶ୍ଚନ୍ ପଡ଼ିବ ଓ ମାନେ ଯେଉଁଟାକି ନନ୍ ଡିଟେଲ୍ ଷ୍ଟଡ଼ିଜ୍ ବା ଷ୍ଟୋରି ଗୁଡ଼ିକ ଯେଉଁଟା, ଠିକ୍ ଅଛି। ଆଉ ସବୁ 2 ମାର୍କିଆ ପ୍ରଶ୍ନ ପଡ଼ିବ। 2 ମାର୍କିଆ ପ୍ରଶ୍ନ ଏଗୁଡ଼ିକ କରିଯାଅ, ଯେଉଁଗୁଡ଼ାକ ଦିଆହେଉଛି କରିଯାଅ, ସେ ପ୍ୟାସେଜରୁ ଆସିବ ଆନ୍ସର୍, ଠିକ୍ ଅଛି, ପ୍ରଶ୍ନ ଆସିବ। ସମସ୍ତଙ୍କୁ ସେୟାର କରିବା ଭୁଲିବନି, ସାଙ୍ଗମାନଙ୍କୁ ଆଣି ଯୋଡ଼ିବାକୁ ଭୁଲିବନି। ଆଉ ଟେଲିଗ୍ରାମରେ ଯେଉଁ ଆମର ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମ, ଓକେ, ତାକୁ ଡାଉନଲୋଡ଼୍ କରିବ। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି ଆମର, ମାଇ CHSE class search କରିଦେବ, ମାଇ CHSE class, okay, HK sir ଲେଖା ହେଇଥିବ, HK sir, ମୋର ଫଟୋ ବି ଥିବ। ତେଣୁ ତାକୁ କ'ଣ, ତାକୁ ଜଏନ୍ କରିଯିବ। ସେ ଜଏନ୍ ଆମେ କଥାବାର୍ତ୍ତା ସେଇଠି ହେବା ଏବଂ ବହୁତ କୁଇଜ୍ ମଧ୍ୟ ହେଉଛି। ଆଉ ସେଇଠି ମଧ୍ୟ ଆମେ କ'ଣ କରିବା ନା PDF ଗୁଡ଼ିକ ସେୟାର କରିବା, ଓକେ, କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବା। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।